ହ୍ୟାଲୋ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Vishakha Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଟା କି ଆପଣ ବି ପଜିଟିଭ୍ ରୁହନ୍ତୁ। ତ ଆପଣମାନେ ବହୁତ ସାରା ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ସେଇଟା ବହୁତ ହି ଖୁସି ଲାଗୁଛି ଆଉ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ହେଟର୍ସମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକି ନା ମୋ ଭିଡ଼ିଓରେ ଯେଉଁମାନେ ସବସ୍କ୍ରାଇବ୍ କରିଥିଲେ, ଖାସ୍ କରି ରିଲେଟିଭ୍ସମାନଙ୍କୁ ମୁଁ କହୁଛି, ଏଇଟା କେହି ଦେହକୁ ନେବେନି, ବଟ୍ ଏଇଟା ହିଁ ଆଜିକା ଡେଟ୍ରେ ସତ। ରିଲେଟିଭ୍ସ ମାନେ ହିଁ ପଛଘୁଞ୍ଚା ଦିଅନ୍ତି ବା ଗୋଡ଼ ଟାଣନ୍ତି, ଏଇଟା ବହୁତ ମୁଁ ପ୍ରୁଫ୍ ପାଇସାରିଲିଣି। ତ ଯେଉଁମାନେ କି ଭିଡ଼ିଓ ଦେଖିବେ, ଲାଇକ୍ କରିବେନି, ପଛରେ ଡିସ୍କସନ୍, ଆରେ ଦେଖ ନା, ଇଏ ଏମିତି କରୁଛି, ସେ ସେମିତି କରୁଛି, ଭାରି ଫୁଲେଇ ହେଉଛି, ଭାରି ମାନେ ଦେଖେଇ ହେଉଛି। ଆରେ ଏମିତି କହିଦେଲେ ମୋତେ କିଛି ଫରକ ପଡ଼ିବନି, ଓକେ। ତ ମୋର ସବୁ ଅଚିହ୍ନା ଲୋକମାନଙ୍କୁ ହୃଦୟରୁ ଧନ୍ୟବାଦ, କଜ୍ ସେମାନେ ବହୁତ ହି ଭଲ ପାଇବା ଦେଉଛନ୍ତି ମୋ ଚ୍ୟାନେଲକୁ, ବହୁତ ଭଲ ପାଇବା ଦେଉଛନ୍ତି, ମାନେ ଯେଉଁଟାକି ଅନଆକ୍ସେପ୍ଟେଡ଼। କାହିଁକି ନା ମୁଁ କେବେ ବି ହୋପ୍ ରଖିନଥିଲି କି ଅନ୍ୟ ଲୋକମାନେ ବା ଅଚିହ୍ନା ଲୋକମାନଙ୍କର ଭଲ ପାଇବା ମୋ ଚ୍ୟାନେଲ୍ ପ୍ରତି ଏତେ ରହିବ, ଯେଉଁଠିକି ନିଜ ଲୋକମାନଙ୍କର ଭଲ ପାଇବା ନାହିଁ। ତ ସେଇଠି ଅଚିହ୍ନା ଲୋକମାନଙ୍କର ସପୋର୍ଟ ଆଉ ସାହାଯ୍ୟ ଆଜି 4K+ ସବସ୍କ୍ରାଇବରରେ ହିଁ ମୋତେ ଆଣିକି ପହଞ୍ଚେଇଛି। ତ ଯେଉଁଥିପାଇଁ କି ମୁଁ ବ୍ଲଗ୍ କରିବା ପାଇଁ ଚେଷ୍ଟା କଲି, ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, କିଛି କଥା ନାହିଁ, ଛାଡ଼ନ୍ତୁ, ଆମେ ସେସବୁ ବିଷୟରେ କଥା ହେଇକି ବି କିଛି ଲାଭ ନାହିଁ, କାରଣ ଯିଏ ଯେମିତି ସିଏ ଅନ୍ୟଙ୍କୁ ଭାବେ ସେମିତି। ତାଙ୍କୁ କହିକି କେହି ବଦଳେଇ ଦେଇ ପାରିବେନି ଯେ ପର୍ଯ୍ୟନ୍ତ ସେମାନେ ତାଙ୍କ ନିଜ ମନକୁ ବଦଳେଇ ନାହାନ୍ତି। ତ ଏଇଠି ଗେଲୁନର ପାଠପଢ଼ା ଷ୍ଟାର୍ଟ ହେଇଯାଇଥିଲା। ଗେଲୁନକୁ ଦେଖନ୍ତୁ।
ନ ମନ ମନ, କ ଉ କଉ, ଜ ଉ ଜଉ, ଦ ଥ ଦଶ, ର।
ଯେହେତୁ ପ୍ରବଳ ବର୍ଷା ହେଉଥିଲା ମର୍ଣ୍ଣିଂରୁ, ତ ଗେଲୁନ୍ ସ୍କୁଲ ଯାଇପାରିନଥିଲା। ଗେଲୁନ୍ ଯେହେତୁ ସ୍କୁଲ ଯାଇନଥିଲା, ଗେଲୁନକୁ ପାଠ ପଢ଼ାଇବା ପରେ ବା ଗେଲୁନ୍ ଯେତେବେଳେ ପାଠ ପଢ଼ୁଥିଲା, ସେଇ ସମୟରେ ଆମେ ମର୍ଣ୍ଣିଂର ଚା ତ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିଛନ୍ତି ଯେଉଁମାନେ ମୋ ଚ୍ୟାନେଲରେ କନେକ୍ଟେଡ଼। ଚା ମୋର ମାନେ କ'ଣ ଫେଭରାଇଟ୍। ତ ମୁଁ ଏଠି ଆସିକି ଚା କରିଦେଇଥିଲି। ତ ଦେଖନ୍ତୁ, ମୋ ଚାଟା ସବୁଠୁ ମାନେ କ'ଣ କହିଲେ, ମୁଁ ଚାଟା ନା ସବୁଠୁ ବଢ଼ିଆ ବନାଏ, ଦେଖିପାରୁଥିବେ ଆପଣମାନେ। ଆଉ ହଁ, ନଜର ପକେଇବେନି ପ୍ଲିଜ୍, ମୋ ପେଟ କାଟିବ। ତ କିଛି କଥା ନାହିଁ, ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ବି ପଜିଟିଭ୍ ରୁହନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ମୁଁ ପୂର୍ବରୁ ବି କହିଲି, ପଜିଟିଭ୍ ରହିଲେ ଆମେ ଅନ୍ୟମାନଙ୍କୁ ସେତିକି ଭଲ ପାଇବା ଦେଇପାରିବା, ଆଉ ସେତିକି ଭଲ ପାଇବା ଦେଲେ ହିଁ ଆମେ ଅନ୍ୟମାନଙ୍କଠୁ ସେଇ ଭଲ ପାଇବାକୁ ଆଶା ରଖିପାରିବା। ତ ଯେ ଯେ ଆମେ ଅନ୍ୟକୁ ଭଲ ପାଇବା ଦେଇନାହାନ୍ତି, ଆମେ ସପୋର୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କାହାଠୁ ହେଲ୍ପ ବା ଆମେ କାହାଠୁ ଭଲ ପାଇବା, କାହାଠୁ ସ୍ନେହ ଆଦରର ଆଶା ରଖିବାଟା ହିଁ ଆମ ପକ୍ଷରେ ଭୁଲ। କାହିଁକି ନା ଆମେ ଯେମିତି ଅନ୍ୟମାନଙ୍କୁ ଦେଖିବା, ସେମିତି ଆମକୁ ବି ଅନ୍ୟମାନେ ଦେଖିବେ। ତ ଏଇଠି ଦେଖନ୍ତୁ, ଦେନ୍ ଚା ପିଇବା ପରେ ଏଇଠି ମୁଁ ରାସନ ଯାହାକି ପୂର୍ବ ରାତିରୁ ଆସିଥିଲା, ମୁଁ ତାକୁ ସବୁ ରଖୁଥିଲି। ତ ଏଇଠି ଆପଣ ଦେଖନ୍ତୁ। ତ ବାକି ସେଇମାନଙ୍କୁ ରିକ୍ୱେଷ୍ଟ କି ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋ ଟାଇପ୍ର OCD person, ମାନେ ଆପଣ ଯେଉଁମାନେ ନିଟ୍ ଆଣ୍ଡ କ୍ଲିନ୍ ରହିବାକୁ ଭଲ ପାଆନ୍ତି, ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଭଲ ପାଆନ୍ତି, ସେଇମାନଙ୍କୁ ରିକ୍ୱେଷ୍ଟେଡ଼ କି ଆପଣମାନେ କମେଣ୍ଟ କରନ୍ତୁ କି ମୋ ଟାଇପ୍ର କେଉଁମାନେ ଅଛନ୍ତି। ମୁଁ ବି ଦେଖେ କି ମୋ ଟାଇପ୍ର କେତେ ଜଣ ଏଠି ଅଛନ୍ତି। କାହିଁକି ନା ମୋତେ ନା ଯେମିତିକି ଯେଉଁ ଜିନିଷଟା ଯେଉଁଠି ରହିବା କଥା, ସେଇଟା ମୋତେ ପରଫେକ୍ଟ ଲାଗେ। One type of OCD person. ତ ସେଇ ଟାଇପ୍ର କେଉଁମାନେ ଏଠି ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ କମେଣ୍ଟ କରନ୍ତୁ, ଦେନ୍ ମୁଁ ସେମାନଙ୍କୁ ରିପ୍ଲାଏ କରିବି। ବାବା, ଛିଟକିବ, ପପକର୍ନ ଛିଟକେ। ଆମେ ଏଇଟା ଜୁମ୍, ଏଇଠି ଜୁମ୍ କର।
ଏବେ ଘୁଞ୍ଚେଇ ଦିଅ, ନହେଲେ ମୋତେ ବି କୁହ। ଢାଙ୍କି ଦଉଛି। ଏମିତି ଧରିଥାଏ।
ଫାଟିବ।
ଫାଟିବନି।
ସେ କେତେ ବଡ଼ ବଡ଼ ଜିନିଷ ଅଛି, ଉଠିବ ଉପରକୁ। ଖାଲି ହାଲକା ଟିକେ ଦବା କଥା ନ ବାହାରିବା ପାଇଁ।
ଏଟା ଦେଇଦବ ପ୍ରେସରଟା।
3 ମିନିଟ୍ ରଖିବା, କେତେ ରଖିଲେ କେତେ ଫୁଟିଲା।
ବୁଝି।
ସିମ୍ କରିଦେବା ପାଇଁ କହିଥିଲା ସେ। ମିଡ଼ିୟମ୍ ରହିଲେ ସେଟା ଠିକ୍ ହେବ ନା। ଏଇଟା ହେଉଛି ଯଦି ଏଇ କଇଁଚି ଯଦି ସାମ୍ନାକୁ, ଭିଡ଼ିଓ ସାମ୍ନାକୁ ଆସେ, ତାହେଲେ ଏଇଟା ମାନେ ଯେଉଁ ଇଏ ହେଇଯିବ, ବ୍ଲକ୍ ହେଇଯିବ ଭିଡ଼ିଓ।
ଏମିତି କଣ ଫୁଟେ?
ଫୁଟିଲା ଗୋଟେ ଗୋଟେ।
ଦେଖା ଦେଖା ଦେଖା।
ହେ, ମୁହଁ ମୁହଁକୁ ଛିଟକିବ।
ମୁହଁ ମୁହଁ ଛିଟକ।
ଟିକେ ଟିକେ ଦେଖ।
ଆରେ, ଖୋଲିବ ମାନେ ମୁହଁକୁ ଛିଟକିବ।
ସେ ଖୋଲିଥିଲା ଯୋଉ।
କିଏ ଖୋଲିଥିଲା?
କିଏ ଖୋଲିଥିଲା?
ସେ।
ମୁଁ।
ତା ସହିତ ଚା ବି ବସେଇବି ନାଇଁ, ଏଇଟା ବସେଇବି।
ଦିଟା କପ୍ ଆଣ, ଗୋଟେ ଗ୍ଲାସ ଆଣ, ଗୋଟେ କପ୍। ଠୁକ୍ ଠୁକ୍।
3 ମିନିଟ୍ ହେଇଗଲା।
ନାଇଁ।
ଭିଡ଼ିଓରେ ତ 3 ମିନିଟ୍ ଆସିବ, ଆଉ କ'ଣ ଅଛି? ସେଇଠି ଉପରେ ଦେଖାଉନଥିବ।
ନା, ହେଇନି।
ଡର ଲାଗିବ। ଉଠେଇବ ଯାଇକି ସେ କାନ୍ଥରେ ଫୁଟି ହେଇଯିବ, ହେଲା।
ତମ ପଟେ କେମିତି ଚା ହୁଏ ମୋତେ କହିବ, କାହିଁକିନା ଆମେ ତ ଅମୁଲରେ ହିଁ କରୁ। କାହିଁକିନା ଆମେ ଯେହେତୁ କ୍ଷୀରରେ ଚା ପିଉନା, ସୋ that ଆମେ ଅମୁଲ ହିଁ ପ୍ରିଫର୍ କରୁ। ସେଠି ଆମକୁ ଅମୁଲ ଚାଟା, କ୍ଷୀରଟା କ'ଣ ହେଲା ନା।
इसको नहीं पकाता खाया, हम ଅମୁଲ ପକାତା ଖାଏ मलाई ठुक।
ଅମୁଲ ଚା ଭଲ ଲାଗେ ନା କ୍ଷୀର ଚା ଭଲ ଲାଗେ?
ଅମୁଲ ଚା।
ଅମୁଲ ଚା।
मेल्ट हो रही है।
ସିଏ ସବୁ ଫୁଟି ସାରିଲେ ଆଉ ସାଉଣ୍ଡ ଶୁଭିବ ନାହିଁ କିଛି।
ଆଚ୍ଛା।
ଯେପର୍ଯ୍ୟନ୍ତ ଫୁଟି ନଥିବ, ଗୋଟେ ଗୋଟେ ଫୁଟୁଥିବ।
ଆଚ୍ଛା, ତାର ଆଜି ଡିମାଣ୍ଡ କି କ'ଣ ମୋ ଆଡ଼କୁ ବି ବୁଲଉଥିବ, ମୁଁ ଜାଣିପାରୁଛି। ତାର ଆଜି ଡିମାଣ୍ଡ ଏଇଆ କି ସେ ଖାଇବ କ'ଣ ନା ପପକର୍ନ। ତ ଯେହେତୁ ତାର ଡିମାଣ୍ଡ ଏଇଆ, ତ ତାକୁ ତ ଫୁଲଫିଲ୍ କରିବାକୁ ପଡ଼ିବ ହିଁ। ସୋ ଚାମଚ ରହିଲା। ବାବା, ଗୋଟେ ଭଜନ ଶିଖିଯା। ଯେଉଁ ଭଜନଟା କ'ଣ କହିଲୁ? ସିନ୍ଦୁର
ଏ ତୁ ଖୋଜି ଭାଗ୍ୟରେ ଲେଖାରେ ଆମର।
ଦୁଃଖଟା ଖାଲି ଭାଗ୍ୟରେ ଲେଖା।
ନା ନା, ଦୁଃଖ ଭାଗ୍ୟ ଲେଖା ନାହିଁ, ଭଜନ ଭଜନ। ସିନ୍ଦୁର ନାଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି।
ଗେଲୁ, ଶୁଣ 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 ଶୁଣ, ମୋର ଗୋଟେ ଶୁଣ, ମତେ ଗୋଟେ କଥା କହ, ମାଉସୀ ନାଁ କ'ଣ?
ବିଶାଖା।
ବାବା, ଏଇ ଭଜନଟା ଶୁଣୁ, ତୋତେ ଭଲ ଲାଗିବ। ତୋ ମାମା ନାଁ ଅଛି ନା? ସିନ୍ଦୁର ନାଉଛି ରାଧା।
କ'ଣ ମାଗୁଛୁ କହ? ରାଧା ରାଧା।
ଏଇ ଯୋଉ କ'ଣ ତୋ ଆଖି ମାଇନା ରାଧା, ଏ ହେ ରାଧା।
ମାଉସୀ।
ମୋ ଆଡ଼କୁ କର, ମୋ ଆଡ଼କୁ କର, ମୋ ଆଡ଼କୁ।
ମାଉସୀ, ମୁଁ ପା ଦିଟା ପକୋଡ଼ା ଆଣିଥିଲି।
ହଁ, ଦିଟା ପା ପଡ଼ିଛି।
ଦିଟା ପଡ଼ିଲା।
ଗୁଡି ଘରେ ଆଜି ସେଠି।
ଏଇ ବାବା, ଗାଇ ଯୋଉ ଗୀତଟା କହନି, ସୁନେଲି ସୁନେଲି ଖରା ତୁ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ
ଦିଟା ଢାଳିଦେଲୁ, ଦିଟା ଢାଳିଦେଲୁ।
ଓଠରେ ଝରି ପଡ଼େ ହସ ଚୁନା।
ଅମୁଲ ଚାଟା କଣ ଏମିତି ଘାଣ୍ଟୁଥାନ୍ତି ସବୁବେଳେ?
ନା, ଘାଣ୍ଟନ୍ତିନି କାହିଁକି ନା ପାଣିଟା ଯେହେତୁ ଥଣ୍ଡା ଥିଲା, ସେଟା ବିଣ୍ଡା ହେଇଯିବ ନା, ପୁରା ମାନେ ଗୋଟା ଗୋଟା ରହିଯିବ ଅମୁଲଟା। ନ ଗୋଳେଇଲେ ପାଣିଟା ଉଷୁମ ହେଲେ ଛାଡ଼ିଦେବୁ, ସେ ମିଳି ଯାଇଥିବ, ଠିକ୍ ଅଛି।
ବସିବା ପାଇଁ ଚେୟାର ଆଣିଲୁନି, ସେଇଠି ବସିଯାଉଛୁ।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଶୁଣ, ଗୋଟେ କଥା ଶୁଣ, ମାଉସୀର ନାଁ କ'ଣ? ତତେ ଯଦି ପଚାରିବେ ମାଉସୀର ନାଁ କ'ଣ, କ'ଣ କହିବୁ?
କହିବି ବିଶାଖା ଲାଇଫଷ୍ଟାଇଲ।
ଯେ ଲାଇଫ ଷ୍ଟାଇଲ ବି ମାଉସୀ ନା?
ଆରେ।
ତୁମର ଜୀବନ ଧନ, ତୁମର ମିଠା ସପନ। ହଁ।
ଗୋଟେ ଢାଳିଲୁ ପା ପପକର୍ଣ୍ଣଟା।
ଦିଟା।
କଣ କଲେ?
କଣ ହେଲା?
କାହାକୁ ଦେଲୁ?
ଆରେ ଦିଟା ପା, ଦିଟା ପ୍ୟାକେଟ ପକେଇଛି।
ଦେଖା।
ଇମା, ମୋ ଚା ଉତରି ଗଲା।
ଛା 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 ଛା
ଏ ଗେଲୁନ ଥିଲେ ମୋର କାମ କିଛି ମାନେ ହେଇପାରେନି, ଏଇଭଳିଆ ସବୁ ହୁଏ ଆଉ।
ମୁଁ ଟିକେ ଦେଖିଦିଏ, ହେଇଗଲାଣି।
ହେଇଗଲାଣି, ଖୋଲିଦିଅ, ବନ୍ଦ କରିଦିଅ।
ଦିଟା କଣ ଢାଳିଲୁ?
ଏଇ ଲୋ, ଫୁଟୁଛି ଆହୁରି ଗୋଟେ ଗୋଟେ, ତା ଢକେଇ ଦେଇଥା।
ତୁ ପାଖେଇବୁନି, ମୁଁ ପାଖେଇବୁନି।
ଏଇ ଏଇ, ଫୁଟିଲା ଫୁଟିଲା।
ଗରମ ବାବା, ଛୁଇଁବୁନି, ଏମିତି ହବୁନି ତୁ।
ଚା ନିଅନ୍ତୁ ଚା।
ଲାଇଟଟା ଦେଇ।
ଜଳ ହାତ।
ପପକର୍ନ ପାଇଁ ତାର ଯୋଉ ଇଏଟା ଆକ୍ଚୁଆଲି ସେଠି ଅଛି, ସେଟା ଖୋଲିବାକୁ ପଡ଼ିବ। ପପକର୍ନ ଖାଇବା ପାଇଁ ସେଟା ହେଇଥିଲା ଆକ୍ଚୁଆଲି। ଦେଖ, ମାଉସୀ ତ କଣ କଣ ନ କରି ପକଉଛି। ଚାଟା ହେଇଗଲା, ଚାଟା ବନ୍ଦ କରିଦେଲ ଚମ୍ପା।
ଖୋଲୁ ଖୋଲୁ।
ପପକର୍ନ ଖୋଲିବି?
ନା, ରହ।
ଏତେ
ଏକ୍ସାଇଟେଡ୍।
ଦେଖିଲେ।
ରହ, ତତେ ଦବା କଥା ମୁଁ ଦେବି, ଏମିତି ହଉଛୁ। ତୁ ହିଁ ଖାଇବୁ, ତୋ ପାଇଁ ହିଁ ହଉଛି।
କାହାକୁ ଦବୁ? କାହାକୁ ଦବୁ?
ତୁ ସେଇଠୁ ଅଧା ଖାଇପାରିବୁ ନା?
ସବୁ ଖାଇବୁ, ସବୁ।
ପପକର୍ନ।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ମାର, ଖାଇପାରିବୁ ଯଦି।
ଖାଇପାରିବୁ।
ଖାଇପାରିବୁ? ହଉ ଦେଖିବା, ମୁଁ ଭିଡ଼ିଓ ବନେଇଥିବି। ହଉ।
ବାବା, ହାତ ମାରିବୁନି।
ଡରିକି କେମିତି ବସିଛି।
ଏଇ ଆଡ଼ୁ କର।
Finally popcorn ready.
Finally popcorn ready. ମାନେ ମୋତେ ବି ଦୂରେଇ କର ଭିଡ଼ିଓଟା, କାହିଁକିନା ମାନେ ମୋତେ ହିଁ ଲୋକ ଦେଖୁଛନ୍ତି ନା, ସୋ।
ଖାଇଦେବି, ଖାଇବି।
ତ ଫାଇନାଲି ଗେଲୁନର ପପକର୍ନ is ready. ଆହୁରି ଦୁଇଟା ତିନିଟା ଥିଲା ଫୁଟିବା ପାଇଁ, କିନ୍ତୁ it's okay, no problem. ବାବା, ଗରମ।
କେମିତି ଲାଗୁଛି?
ଫ୍ୟାନ୍ ପାସକୁ ନେଇଗଲା।
ଚାଲିଲା।
ନେଇଗଲା।
ଚାଲିଲା ସେ ନେଇକି।
ଦେନ୍ ଏଇଠି ସନ୍ଧ୍ୟା ପରେ ରାତିର ଡିନର୍ ବି ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିଲୁ। ସେଦିନ କିଛି ରାତିରେ ହିଁ ରୋଷେଇ ନଥିଲା, କଜ୍ ଦିନରେ ବହୁତ ସାରା ଖାଇବା ଏମିତି ରହିଯାଇଥିଲା, ତ ଖାଇବା ଆମେ ଆଉ ରୋଷେଇ କରିନଥିଲୁ। ଆଣ୍ଡ ହଁ, ଯାହାକୁ ଫୁଲ୍ ରେସିପି ଦରକାର ସେମାନେ କମେଣ୍ଟ କରନ୍ତୁ, ମୁଁ ନିଜେ ଆପଣମାନଙ୍କୁ ଫୁଲ୍ ରେସିପିର ଭିଡ଼ିଓସ୍ କରିକି ଦେଇଦେବି। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଲା।